ପୁଣି ଥରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ଉଦାହରଣ। ବେଡ୍ ନ ମିଳିବାରୁ ମେଡିକାଲ ବାରଣ୍ଡାରେ ପ୍ରସବ କଲେ ପ୍ରସୂତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଅସନବାହାଳି ଗାଁର ସୋମବାରୀ ଗୁଇଆ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଡାକ୍ତରଖାନାର ପ୍ରସୂତି ଓ ଶିଶୁ ବିଭାଗରେ କୌଣସି ବେଡ୍ ଫାଙ୍କା ନଥିଲା। ବାଧ୍ୟ ହୋଇ ସେ ବାରଣ୍ଡାରେ ପଡ଼ି ରହିଥିଲେ। ଶେଷରେ ବାରଣ୍ଡାରେ ହିଁ ପ୍ରସବ କରିଥିଲେ ସୋମବାରୀ।
ଦିଦିମାନେ ମନା କଲା, ଅପରେସନ୍ ହେବନି, ତା ଟାଇମ୍ ହେବ, ସେ ଜନ୍ମ ହେବ। ଯାଇଥିନୁ ଏଇ ଭିତରେ ମନା କଲେ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଏମିତି ଅଭାବନୀୟ ଘଟଣା ବର୍ତ୍ତମାନ ନଜରକୁ ଆସିଛି ଏବଂ ବାରଣ୍ଡାରେ ବାଧ୍ୟ ହୋଇ ପ୍ରସୂତିଙ୍କୁ ପ୍ରସବ କରିବାକୁ ପଡ଼ିଛି। ବର୍ତ୍ତମାନ ମା ଛୁଆଙ୍କ ଅବସ୍ଥା କେମିତି ଅଛି?
ବନ୍ଦିତା, ବର୍ତ୍ତମାନ ମା ଛୁଆ ଆପାତତଃ ଭଲ ଅଛନ୍ତି ଯାହା କହିବା, କିନ୍ତୁ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଗୋଟେ ଅଭାବନୀୟ ଘଟଣା ଘଟିଛି, ଆମେ ଦର୍ଶକମାନଙ୍କୁ ସୂଚନା ଦେବା କି ବାରଣ୍ଡାରେ ନୁହେଁ ବରଂ ମାତୃ ଶିଶୁ ଚିକିତ୍ସାଳୟ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ପରିସର ଅଛି, ତାର ବାହାରେ ହିଁ ସେ ପ୍ରସବ କରିଥିଲେ, ବାରଣ୍ଡାରେ ନୁହେଁ। ଯେ ଗତକାଲି ଆଜି ଭୋର 3ଟା ବେଳକୁ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଅସନବାହାଳିର ଯିଏ ଅଛନ୍ତି ଆମର ସୋମବାରୀ ଗୁଇଆ, ଗତକାଲି ସନ୍ଧ୍ୟା 7ଟା ବେଳେ ସେ ଆସିଥିଲେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ। ତାଙ୍କର ଯୋଉ ଯାହା ଅଭିଯୋଗ ହେଲା ତାଙ୍କ ସ୍ୱାମୀଙ୍କର, ତାଙ୍କର ମଧ୍ୟ ଯେ ଡାକ୍ତରଖାନା କର୍ତ୍ତୃପକ୍ଷ କହିଲେ ଯେ ବର୍ତ୍ତମାନ ତାଙ୍କର ପ୍ରସବ ହେଇପାରିବନି, ସମୟ ଅଛି। ତେଣୁ ସେ ବାଧ୍ୟ ହୋଇ ବାହାରକୁ ପଳେଇ ଆସିଥିଲେ, ଯୋଉ ମାତୃ ଶିଶୁ ଚିକିତ୍ସାଳୟ ରହିଛି ବାହାରକୁ ପଳେଇ ଆସିଥିଲେ ଏବଂ ଆଜି ଭୋର 3ଟା ବେଳେ ସେଇ ବାହାରେ ହିଁ ସେ ପ୍ରସବ କରିଥିଲେ, ଗୋଟେ ଶିଶୁପୁତ୍ର ପ୍ରସବ କରିଥିଲେ ଏବଂ ତାପରେ ତାଙ୍କୁ ନିଆଯାଇଥିଲା ଭିତରକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବେଡ୍ ବି ମିଳିନି ଏବଂ ଆମେ ଯାହା ଦେଖିଲୁ ଏବଂ ତାଙ୍କ ଚିକିତ୍ସା ବି ଆରମ୍ଭ ହେଇନି ଏବଂ ତାଙ୍କଠାରୁ 700 ଟଙ୍କା ଡାକ୍ତରଖାନା ଯୋଉ କର୍ମଚାରୀ ଅଛନ୍ତି ଲାଞ୍ଚ ନେଇଥିବାର ସେ ଅଭିଯୋଗ ମଧ୍ୟ କରିଛନ୍ତି। ବନ୍ଦିତା,
ଏ ଯୋଉ ଘଟଣା ନେଇକି କୁହାଯାଉଛି, ଅଭିଯୋଗ କରିବା କଥା ଅଭୟ କୁହାଯାଉଛି, ସେ ନେଇକି ମେଡିକାଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ନିଶ୍ଚିତ ରୂପେ ଆମେ ସିଡିଏମଓଙ୍କୁ ଏ ସମ୍ପର୍କରେ ପଚାରିଥିଲୁ। ପ୍ରଥମେ ହିଁ ଆମେ ଖବର ଦେଇଥିଲୁ ସିଡିଏମକୁ, ସିଡିଏମ ଜାଣିନଥିଲେ ଏବଂ ତାଙ୍କ କହିବା କଥା ସେ ଏ ସମ୍ପର୍କରେ ତଦନ୍ତ କରୁଛନ୍ତି। ଡାକ୍ତରଖାନା ବାହାରେ ପ୍ରସବ ଏବଂ ଲାଞ୍ଚ ନେବା ଯୋଉ ଅଭିଯୋଗ ହେଇଛି ତାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା କହିଛନ୍ତି ସିଡିଏମଓ। ବନ୍ଦିତା,
ନିଶ୍ଚିତ ଭାବରେ ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବେଡ୍ ନ ମିଳିବାରୁ ମେଡିକାଲ ବାହାରେ ପ୍ରସବ କରିଛନ୍ତି ପ୍ରସୂତି ଏବଂ ବାଧ୍ୟ ହୋଇ ପୂର୍ବରୁ ଯେତେବେଳେ କାଲି ଯାଇଥିଲେ ମେଡିକାଲକୁ ସୋମବାରୀ ଗୁଇଆ, ସେତେବେଳେ ତାଙ୍କୁ ସମୟ ହୋଇନାହିଁ ବୋଲି କହି ଫେରାଇ ଦିଆଯାଇଥିଲା। କିନ୍ତୁ ମେଡିକାଲ ବାହାରେ ହିଁ ଆଜି ଭୋର 3ଟାରେ ତାଙ୍କର ପ୍ରସବ ହୋଇଛି। ବର୍ତ୍ତମାନ ମା ଶିଶୁ ସୁସ୍ଥ ଅଛନ୍ତି। କିନ୍ତୁ ଲାଞ୍ଚ ନେଇ ଯେଉଁ ଅଭିଯୋଗ କରାଯାଉଛି ପରିବାର ତରଫରୁ, ସେ ନେଇକି ତଦନ୍ତ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।